ବରିଷ୍ଠ ଆଇପିଏସ୍ ଅଭୟଙ୍କ ହାତରେ ରାଜ୍ୟ ପୋଲିସର ଦାୟିତ୍ୱ। କଟକ ପୋଲିସ ହେଡକ୍ୱାର୍ଟର୍ସରେ ଆୟୋଜିତ ଉତ୍ସବରେ ସେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗୃହ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇବାର ପ୍ରାୟ 20 ଦିନ ପରେ ସେ ଅନ୍ତରୀଣ ଡିଜିପି ସତ୍ୟଜିତ ମହାନ୍ତିଙ୍କଠାରୁ ଦାୟିତ୍ୱ ନେଇଛନ୍ତି। ଆଉ ନୂଆ ଡିଜିପି ହେବା ପରେ ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କ ଫୋକସରେ ରହିବ ଛଅଟି ଦିଗ: ମୋ ସରକାରର କ୍ରିୟାନ୍ୱୟନ, 5ଟି କାର୍ଯ୍ୟକାରିତା, ମହିଳା ବିରୋଧୀ ଅପରାଧ ନିୟନ୍ତ୍ରଣ, ନକ୍ସଲ ମୁକାବିଲା ଓ ସଂଗଠିତ ଅପରାଧ ରୋକିବା ତାଙ୍କର ପ୍ରାଥମିକତା ହେବ। ସେହିପରି ପୋଲିସର ତଦନ୍ତର ମାନ ବୃଦ୍ଧି ଲାଗି ସେ ଉଦ୍ୟମ କରିବେ ବୋଲି କହିଛନ୍ତି ନୂଆ ଡିଜିପି।
ପ୍ରଥମ ପ୍ରାୟୋରିଟି ଅଛି ମୋ ସରକାର ଯେ ସ୍କିମ୍ ଅଛି ତାକୁ ଖୁବ୍ ଭଲ କ୍ରିୟାନ୍ୱିତ କରିବା। ଦ୍ୱିତୀୟ ପ୍ରାୟୋରିଟି ଯେ ମୁଁ ନିଜ ପାଇଁ ସେଟ୍ କରିଛି ସେଟା ଅଛି 5T ଯେଉଁ ସରକାରର ଇନିସିଏଟିଭ୍ ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବା। ତୃତୀୟ ପ୍ରାୟୋରିଟି ଯେ ମୁଁ ନିଜ ପାଇଁ ରଖିଛି, offences against women, weaker section, specially women, ତାକୁ କେମିତିଆ ଅତି ଶୀଘ୍ର କଣ୍ଟ୍ରୋଲ କରିହେବ।
ତେବେ ଆଗକୁ କ'ଣ ରହିବ ନୂଆ ପୋଲିସ ମୁଖିଆଙ୍କ ପାଇଁ ଚ୍ୟାଲେଞ୍ଜ? ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିରେ ଅବନତି ଘଟୁଥିବା ବେଳେ ନାରୀ ନିର୍ଯାତନା, ମହିଳା ବିରୋଧୀ ଅପରାଧ ଓ ନାବାଳିକା ଦୁଷ୍କର୍ମ ଘଟଣା କ୍ରମାଗତ ଚିନ୍ତାଜନକ ଭାବେ ବଢ଼ିବାରେ ଲାଗିଛି। ସେହିପରି ସାଇବର ଅପରାଧ, ହାଇଟେକ୍ ଠକେଇ ଓ ସଂଗଠିତ ଅପରାଧ ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ନିୟନ୍ତ୍ରଣ କରିବା ଲାଗି ନୂଆ ଡିଜିପିଙ୍କୁ ନୟାନ୍ତ ହେବାକୁ ପଡ଼ିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋ ସରକାର ଅଧୀନରେ ଆସିବା ପରେ ପୋଲିସ ବିଭାଗର ଉତ୍ତରଦାୟିତ୍ୱ ବଢ଼ିଥିବାରୁ ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ, ପୋଲିସ ବିଭାଗରେ ଉଚିତ ଅନୁଶାସନ ଓ ସମନ୍ୱୟ ରକ୍ଷା ସହ ପୋଲିସ ଏବଂ ପବ୍ଲିକ ସମ୍ପର୍କକୁ କିଭଳି ମଜବୁତ କରାଯାଇପାରିବ ସେ ନେଇ ବି ଅଭୟଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ କିଛିଦିନ ହେବ ରାଜ୍ୟରେ ମାଓବାଦୀ କାର୍ଯ୍ୟକଳାପ ହ୍ରାସ ପାଇଥିବାରୁ ନୂଆ ଡିଜିପିଙ୍କ ପାଇଁ ଆଶ୍ୱସ୍ତିର ବିଷୟ ହୋଇପାରେ।
ତାଙ୍କ ଆଗରେ ବଡ଼ ଦାୟିତ୍ୱ ହେଲା, ମୋ ମତରେ, ମୁକ୍ତ ପଞ୍ଜୀକରଣ ହେବା ଦରକାର। ଯେତେ ଅଭିଯୋଗ ଆସୁଛି ଥାନାରେ ପଞ୍ଜୀକରଣ ହେବା ଦରକାର। କନଭିକ୍ସନ୍ ରେଟ୍ ଓଡ଼ିଶାରେ ବହୁତ କମ୍। ତାର ଏକମାତ୍ର କାରଣ ହେଲା ଇନଭେଷ୍ଟିଗେସନ୍ ପାଇଁ ଯାହା ମାନବ ସମ୍ବଳ ଦରକାର ତା ନାହିଁ।
ମହିଳାମାନଙ୍କ ଉପରେ ଯେଉଁ ସବୁ ବିଭିନ୍ନ ରକମ ଅତ୍ୟାଚାର ହେଇଛି, କେତେକ ଦୁଷ୍କର୍ମ ହେଇଛି, ସେ କେସ୍ ଗୁଡ଼ା କେମିତି ତୁରନ୍ତ ତଦନ୍ତ ଶେଷ ହେବ ଏବଂ ଏଭଳି ଏକ ବାତାବରଣ ସୃଷ୍ଟି କରିବାକୁ ପଡ଼ିବ ଯେ ମହିଳାମାନେ ସନ୍ତୁଷ୍ଟ ହେବେ ଯେ ଆମ ଉପରେ ଯଦି କିଛି ଅନ୍ୟାୟ ହୁଏ ତାହେଲେ ପୋଲିସ ଅଛି ଆମକୁ ରକ୍ଷା କରିବା ପାଇଁ।
ପୂର୍ବରୁ ଦାୟିତ୍ୱରେ ଥିବା ଡିଜି ବିକେ ଶର୍ମାଙ୍କୁ ରାତି ଅଧିଆ ବିଦା କରିଥିଲେ ରାଜ୍ୟ ସରକାର। ତାଙ୍କ ସ୍ଥାନରେ 1986 ବ୍ୟାଚ୍ର ଆଇପିଏସ୍ ଅଭୟଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଥିବା ଅଭୟ ସେଠାରେ ଚାଲିଥିବା ଟ୍ରେନିଂ କାର୍ଯ୍ୟକ୍ରମ ସରିବା ପରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱର ଆଲୋକ ମହାନ୍ତି ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।